ମୁମ୍ବାଇର ହମିଦା ବାନୋଙ୍କ କାହାଣୀ କୌଣସି ଫିଲ୍ମ ସ୍କ୍ରିପ୍ଟ ଠାରୁ କମ୍ ନୁହେଁ। ଏମିତି ଏକ ସ୍ୱପ୍ନ ଯାହା ପୂରଣ ହେବା ପୂର୍ବରୁ ଭାଙ୍ଗି ଯାଇଥିଲା ଏବଂ ତାଙ୍କୁ ବିଦେଶରେ 22 ବର୍ଷ ବିତାଇବାକୁ ପଡ଼ିଥିଲା। ଆଉ ସେ ବିଦେଶ ଭିତରୁ ପାକିସ୍ତାନରେ କାଟିଥିଲେ ଅନେକ ବର୍ଷ। ଦୁବାଇରେ ଚାକିରି କରିବାର ସ୍ୱପ୍ନ ନେଇ ଘରୁ ବାହାରିଥିବା ହମିଦା ଜାଣିନଥିଲେ ଯେ ତାଙ୍କ ଜୀବନ ଏମିତି ବଦଳିଯିବ ଏବଂ ତାଙ୍କ ଜୀବନର 22 ବର୍ଷ ପାକିସ୍ତାନରେ ବିତିବ। ସେ ନିଜ ଦେଶକୁ ଫେରିବେ ବୋଲି ଆଶା ବି ଛାଡ଼ି ଦେଇଥିଲେ। 2002ରେ ହମିଦା ବାନୋ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ମୁମ୍ବାଇରେ ତାଙ୍କର ଚାରି ସନ୍ତାନଙ୍କୁ ପ୍ରତିପୋଷଣ କରିବା ପାଇଁ ତାଙ୍କୁ ଟଙ୍କାର ଆବଶ୍ୟକ ଥିଲା। ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହୋଇଯାଇଥିଲା ଏବଂ ଘର ଚଳାଇବାର ଦାୟିତ୍ୱ ତାଙ୍କ କାନ୍ଧରେ ଥିଲା। ଏହା ପୂର୍ବରୁ ସେ କତାର, ସାଉଦି ଆରବ, ଦୁବାଇ ଭଳି ଦେଶରେ ରୋଷେୟା ଭାବେ କାମ କରିଥିଲେ। ରୋଜଗାର ଆଶାରେ ହମିଦା ଜଣେ ଏଜେଣ୍ଟଙ୍କ ଜରିଆରେ ଦୁବାଇ ଯିବାକୁ ସ୍ଥିର କଲେ। କିନ୍ତୁ ଏ ନିଷ୍ପତ୍ତି ତାଙ୍କ ଜୀବନର ସବୁଠାରୁ ବଡ଼ ବିଶ୍ୱାସଘାତକତା ପାଲଟିଥିଲା। ଏଜେଣ୍ଟ ତାଙ୍କୁ ଦୁବାଇ ପରିବର୍ତ୍ତେ ପାକିସ୍ତାନର ସିନ୍ଧ ପ୍ରଦେଶର ହାଇଦ୍ରାବାଦ ସହରକୁ ନେଇଯାଇଥିଲେ। ପାକିସ୍ତାନରେ ପହଞ୍ଚିବା ପରେ ହମିଦା ବାନୋଙ୍କର କୌଣସି ପରିଚିତ କିମ୍ବା କୌଣସି ସମର୍ଥନ ନଥିଲା। ଧୀରେ ଧୀରେ ସେ ସେଠାରେ ବନ୍ଦୀ ଜୀବନ କାଟିଲେ। ସମୟକ୍ରମେ ସେ କରାଚିର ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ। ଏହି ବିବାହ ବି ଅଧିକ ଦିନ ଚାଲିନଥିଲା। କୋଭିଡରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ହମିଦା ନିଜ ସାବତ ପୁଅ ଘରେ ରହିଥିଲେ। ପାକିସ୍ତାନରେ 22 ବର୍ଷ ରହିବା ସତ୍ତ୍ୱେ ତାଙ୍କ ହୃଦୟ ସବୁବେଳେ ଭାରତରେ ଥିବା ନିଜ ପିଲାଙ୍କ ପାଖକୁ ଫେରିବାକୁ ଚାହୁଁଥିଲା। ସେ ଅନେକ ଥର ଚେଷ୍ଟା କରିଥିଲେ ମଧ୍ୟ ଭାରତ ଆସିବାକୁ କୌଣସି ଉପାୟ ପାଇନଥିଲେ। 2022 ମସିହାରେ ଜଣେ ୟୁଟ୍ୟୁବର ୱାଲିଉଲ୍ଲା ମାରୁଫଙ୍କ ଜରିଆରେ ତାଙ୍କ କାହାଣୀ ସାମ୍ନାକୁ ଆସିଥିଲା, ଯିଏକି ହମିଦା ବାନୋଙ୍କ ଦୁଃଖକୁ ନିଜ ବ୍ଲଗରେ ସେୟାର କରିଥିଲେ। ଏହି ଭିଡିଓ ଭାରତରେ ଥିବା ତାଙ୍କ ପରିବାର ପାଖରେ ବି ପହଞ୍ଚିଥିଲା। ଝିଅ ୟାସ୍ମିନ ତାଙ୍କ ମାଙ୍କର ସ୍ୱର ଶୁଣିବା ପରେ ମାରୁଫଙ୍କ ସହିତ ଯୋଗାଯୋଗ କରିଥିଲେ। ମାରୁଫଙ୍କ ସହ କଥାବାର୍ତ୍ତା ବେଳେ ହମିଦା କହିଥିଲେ ଯେ ସେ କିପରି ପାକିସ୍ତାନରେ ପହଞ୍ଚିଥିଲେ ଏବଂ ସେ କେଉଁ ପ୍ରକାରର ଜୀବନ ବିତାଉଛନ୍ତି। ମୁଁ ଭାବିଥିଲି ମୁଁ ମୋ ପିଲାମାନଙ୍କୁ କେବେ ବି ଭେଟିବି ନାହିଁ, କିନ୍ତୁ ଭଗବାନ ମୋ କଥା ଶୁଣିଲେ ବୋଲି ଭାରତରେ ପହଞ୍ଚିବା ପରେ ଗଣମାଧ୍ୟମକୁ କହିଛନ୍ତି ହମିଦା।
वहाँ हालात बहुत परेशानी उठाई, मगर गवर्नमेंट के तरफ से कोई परेशानी नहीं रही।
जी, तो वहां पर आप कहाँ पर रहे, किसके पास रहे?
वो एक सिंधी के घर में रहते थे।
जी, शादी की है उसके साथ या कैसे?
जी।
शादी की थी?
हाँ, और वो 12 साल हयात जिंदगी उसकी थी, वो मर गए।
जी, तो अब जब आप भारत आए, कैसे आए, कैसे संपर्क किया आपने भारत?
वो भारत में उधर के सब बड़े बड़े लोग सब मेरा वीडियो देखे, मेरे को हेल्प करे, भारत तक पहुंचा दिए।
ୟେସ୍, ଦ ରୁମର୍ସ ଆର୍ ଟ୍ରୁ, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55%ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.